ଗୋଟେ ଗଉଡ଼ଟାକୁ ତାର ମୟୂରଚୂଡ଼ ସାପ ମାରିଲା। ମାରିଲା ଯଦି ସେ ତା ଭାବିଲା, ମୋ ସ୍ୱାମୀକୁ ମାରିଲା, ମୁଁ ବି ତାକୁ ମାରିବି। ଆଉ ତାପରେ ଗୋଟେ ହାଣ୍ଡିରେ ତଳଟା ହାଣ୍ଡିଟା ବଢ଼ାଟା ବୋଲିଲା, ତାକୁ ପାଣି ରଖିଲା। ମଝି ହାଣ୍ଡିରେ ନିଆଁ ଦେଲା। ତା ଉପର ହାଣ୍ଡିରେ କ୍ଷୀର ଦେଲା। ଟକମକ ମାନେ ଫୁଟୁଥାଏ। ମଇଁଷିର ସାପ ଦେଖିଦେଇଛି, ମାରିଛି ସେଠି ଆଉ।
ଏଇ ଗାଁର ଲୋକମାନଙ୍କ ସହିତ ଗୋଟେ ସାପ ସହିତ ଗୋଟେ କଳା ଇତିହାସ ଯୋଡ଼ି ରହିଛି। ଆଉ ଏଇ ଟାଇଟେଲ୍ ଦେଖିକି ଆପଣ ଯେତିକି ଆଶ୍ଚର୍ଯ୍ୟ, ଏ ଗାଁରେ ପାଦ ଦେଲା ପରେ ମୁଁ ସେତିକି ଆଶ୍ଚର୍ଯ୍ୟ ଆଉ ଭୟଭୀତ ବି। ଏ ଭୟଭୀତର କାରଣ ଏମିତି କିଛି ଅଛି, ଚାଲନ୍ତୁ ବ୍ଲଗ୍ ଦେଖିବା। ଏଟା ପାଚିଲା ନା କଞ୍ଚାଟା?
କଞ୍ଚାଟା।
କଞ୍ଚା ପଣସ ଖାଇ ଦେଉଛନ୍ତି। ଆପଣଙ୍କ ଗାଁ ନାଁ କ'ଣ?
ଆମର?
ହଁ, ସାପକଣ୍ଟା।
ଆଜ୍ଞା।
ସାପକଣ୍ଟା କ'ଣ ପାଇଁ?
ଆଜ୍ଞା, ସାପ ମାରୁଥିଲେ ଆଜ୍ଞା।
ତାପରେ?
ଦୁଇ ହାଣ୍ଡିରେ ଗୋଟେ ସାପ ମାରୁଥିଲେ, ସେମିତି ସେଟା ସାପ କଣ୍ଟା।
ଏଇ ପାଣିଟା ନେତା ମନ୍ତ୍ରୀ ମାନେ ଦିନେ ଓଡ଼ିଆ ଆସିକି ଟିକେ ପାଣି ପିଇକି ଦେଖନ୍ତୁ, ଦିନେ ଓଡ଼ିଆରେ ନାଇଁ ଝାଡ଼ା ହେଇଯିବେ। ଆମେ ବୋଲି ଅଭ୍ୟାସ ଟିକେ ଅଭ୍ୟାସ କରୁଛୁ ବୋଲିକି ଏତିକି ତେବେ ହିଁ ଝାଡ଼ା ହଉଛୁ ଆଉ ମେଡିକାଲ କୋଉଠୁ ଆଉ କ'ଣ କରାଯିବ? ଏୟା ସାର୍, ତୁମେ ଦେଖୁଛ ଆଖି ସାମ୍ନାରେ, ଆମେ ବୋଲି ପିଉଛୁ ପାଣି। ଏଇ ପାଣି ତୁମେ ଯେମିତି ଆଜି ପିଇ ଦେଖ, ଆଉ ତାପରେ ଯାଇକି ଘର କେମିତି ହେବ, ଝାଡ଼ା ବି ହେଇଯିବ। ଛୋଟ ଦୋଲା ଧଳା ଜୀବାଣୁ ଗୁଡ଼ା ବାହାରୁଛନ୍ତି।
ହଁ ହଁ
ବାହାରୁছে ନା ଆଜ୍ଞା, ସେମିତି ଅଛି।
ଏମିତି ଏଇଟା ଗୋଟେ ଚୁଆ ନାହିଁ ଆଜ୍ଞା, ଆପଣ ସାମ୍ନାରେ ଯେତିକି ସବୁ ଗାତ ଦେଖାହେଉଛି, ବହୁତ ସାରା ଚୁଆ କରାହେଇଛି ଆଉ ଏମାନେ ଏଇ ଚୁଆରୁ ହିଁ ପାଣି ପିଉଛନ୍ତି ନାଇଁ।
ଦେଖୁନ, ଚାରି ପାଞ୍ଚଟା ଛୁଆ।
ଆଉ କାନ୍ଥରେ ଲେଖା ହେଇଛି, ମୋଦି ଦେଲେ ସବୁ ଘରକୁ ପାଇଖାନା, ଏଥର ଓଡ଼ିଶାରେ ବିଜେପି, ମିଶନ ଓଡ଼ିଶା ଲେଖା ହେଇଛି। ଦେଖିଦେବା, ମୋଦି ଦେଲେ ପାଇଖାନା ତାର ଛବିଟା ଦେଖିଦେବା। ପାଇଖାନା ଆଜ୍ଞା ଦେଖିଦେବା କ'ଣ କେମିତି ଅଛି। ପାଇଖାନା ଆଜ୍ଞା ଏମିତି ଅଛି, ଦେଖିଦିଅନ୍ତୁ ପାଇଖାନା। ଏଇ ପାଇଖାନା ଦେଖିଦେଲେ ଜଣେ ସହଜରେ ଜାଣିଯିବ ଯେ ଏଇ ପାଇଖାନା ଆଜ୍ଞା ୟୁଜ୍ ହେଉନି। ଆଉ ଗୋଟେ ପାଇଖାନା ଦେଖିଦେବା, ତାର ଅବସ୍ଥା କ'ଣ ଅଛି। ଆଉ ଏଠି ଜାଳେଣୀ ଆଜ୍ଞା ରଖାହେଇଛି। ତ ଯେଉଁଥିପାଇଁ ପାଇଖାନା କରାହେଇଛି ଆଜ୍ଞା, ସେଇ କାମରେ ୟୁଜ୍ ହେଉନି, ଇଏ ବର୍ତ୍ତମାନ ଜାଳେଣୀ ରଖିବାରେ ୟୁଜ୍ ହେଉଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଳେଇ ଆସିଛି ଦୁନିଆର ଏକ ଭୟଙ୍କର ଗାଁ, ଆଉ ଯେଉଁ ଗାଁର ନାଁ ଆଜ୍ଞା ସାପକଣ୍ଟା। ସାପ ସହିତ ଏଇ ଗାଁର ଇତିହାସ ଯୋଡ଼ି ରହିଛି। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ଭୟଙ୍କର ଗାଁର ବ୍ଲଗ୍କୁ ଷ୍ଟାର୍ଟ କରିବା। Let start. ଆଉ ଜଣଙ୍କ ଘରକୁ ଯିବା, ଦେଖିବା। ତାଙ୍କ ଘରକୁ ଯିବା ପାଇଁ ଏମିତି ପାଦ ଚଲା ରାସ୍ତା ଅଛି। ମାଉସୀ, ଏଇଟା ହେଉଛି ଆପଣଙ୍କ ଘର? ଏଇଟା ଆପଣଙ୍କ ଘର? ହଉ, ଘର ମିଳିନି ଆପଣଙ୍କୁ? ହଁ, ଘର ମିଳିନି?
ନା।
ଦରଖାସ୍ତ କରିଛନ୍ତି ନା ନାଇଁ ଘର ପାଇଁ? ହଁ।
ନା।
ତ କେମିତି କ'ଣ କରିକି ରହୁଛନ୍ତି? ଏ ତ ବର୍ଷା ଦିନେ ଗଳୁଥିବ। ହଁ, ଗଳୁଛି। ଯିଏ ନେତା ମନ୍ତ୍ରୀ ଆସନ୍ତି ତାଙ୍କୁ କୁହନ୍ତିନି? ଯିଏ ନେତା ମନ୍ତ୍ରୀ ସରପଞ୍ଚ ଆସନ୍ତି କୁହନ୍ତିନି ଘର ପାଇଁ?
ନା।
ହଁ?
ନା।
ଘର ପାଇଁ ବି କୁହନ୍ତିନି, ସେମାନେ ବି ପଚାରନ୍ତିନି ଆପଣଙ୍କ ଘର ଅଛି କି କ'ଣ? ହଁ, ଏଇଟା କ'ଣ ପଣସ ଖାଇବା ପାଇଁ କରିଛନ୍ତି ଏଇଟା ନା କ'ଣ? ପଣସ ଖାଇବା ପାଇଁ କରିଛନ୍ତି ନା ମଞ୍ଜି ବିକ୍ରି କରିବେ? ଖାଇବା ପାଇଁ। ସେଇ ପୁଅ ପାଠ ପଢ଼ୁଛି? ସେଇ ପୁଅ ପାଠ ପଢ଼ୁଛି? ପୁଅ, ତୁ ପାଠ ପଢ଼ୁଛୁ? ହଁ, ନାଇଁ, ପାଠ ପଢ଼ୁଛି। ଆପଣଙ୍କୁ ଘର ମିଳିନି କ'ଣ ପାଇଁ? କହିଥିଲେ, ଦରଖାସ୍ତ କରିଥିଲେ ତ କ'ଣ ହେଲା? ରେସନ କାର୍ଡ଼ ଚାଉଳ ଆସୁଛି? କ'ଣ କହିଲେ? ରେସନ ଖାତା ଅଛି କିନ୍ତୁ ଚାଉଳ ମିଳୁନି। ମିଳୁଛି କିନ୍ତୁ ଘର ପାଇଁ ଦରଖାସ୍ତ କରିଥିଲେ କି ନାହିଁ? କେତେ ଜଣ ପୁଅ ଝିଅ? 5 ଜଣ। ହଉ, ଝିଅ ଗୋଟେ, ପୁଅ ଦୁଇଟା। ତ ଠିକ୍ କ'ଣ କରିକି ପେଟ ପୋଷନ୍ତି ତାହେଲେ ଛୁଆମାନଙ୍କର? କ'ଣ କରିକି ପେଟ ପୋଷନ୍ତି?
ଏମିତି କାମଧନ୍ଦା କରିକି। ମାଉସୀ, ସୁଭଦ୍ରା ଯୋଜନା ପଇସା ମିଳିଛି? ମିଳିନି। ଭତ୍ତା ମିଳୁଛି?
ନା।
ଭତ୍ତା ବି ମିଳୁନି?
ଭତ୍ତା ବି ନାହିଁ।
ମାଉସୀଙ୍କ ଘରର ଦେଖିଦିଅନ୍ତୁ କବାଟଟା କେମିତି ଅଛି, ଏମିତି ଅଛି। ଆଉ ଏଇ କାଠ କ'ଣ ପାଇଁ ଦେଇଛନ୍ତି? ଏମିତି କାଠ କ'ଣ ପାଇଁ ଦେଇଛନ୍ତି? ଏ କାଠ ଦେଇଛନ୍ତି ଏମିତି କ'ଣ ପାଇଁ? ମାନେ କୌଣସି କୁକୁର ଫୁକୁର ହଠାତ୍ ଆସିପାରିବେନି ଆଉ ନା କ'ଣ? ଆପଣଙ୍କର ଏଠି କିଏ କିଏ ରହୁଛନ୍ତି? ଏଠି କିଏ କିଏ ରହୁଛନ୍ତି ଆପଣମାନେ?
ନାଇଁ।
ନାଇଁ, ମୁଁ କହିଲି ଆପଣଙ୍କ ସହିତ ଆଉ କିଏ କିଏ ରହୁଛନ୍ତି ଏଠି? ଆପଣଙ୍କ ଗାଁ ନାଁ କ'ଣ କହିଲେ?
ସାପକଣ୍ଟା।
ପଞ୍ଚାୟତଟା?
ବାସପାଟ।
ଜିଲ୍ଲା ହେଉଛି?
କେନ୍ଦୁଝର ହେଇଛି। ବାସପାଟ ଆମର ଜିପି। କିଛି କାମ ନାହିଁ ସରପଞ୍ଚର।
ଆପଣମାନେ ଏଇ ଯେଉଁ ନାଳରୁ ଯେଉଁ ଆଣୁଛନ୍ତି, ସେ ବି ନାଳର ରାସ୍ତା ବି ଠିକ୍ ନାହିଁ?
ନା, ଦେଖିକି ଆଇବା କି?
ହଁ, କେତେ ବାଟ ଏଇଠୁ?
ଏଇଟା ପାଖରେ ଲାଗିରି, ଆସନ୍ତୁ ଦେଖିକି ଦେଖିବୁ।
ହୁଁ ହୁଁ
କେମିତି ପ୍ରୋବ୍ଲେମ୍।
ଆଚ୍ଛା, ନଳକୂଅ ପାଣିଟା କ'ଣ ଗନ୍ଧ ହେଉଛି ନା କ'ଣ?
ଆଉ କହୁଛନ୍ତି ତ ଯେ ରୋଷେଇ କରିବା ଲୋକ ଆଜ୍ଞା।
କହୁଛନ୍ତି ନା?
ସାଙ୍ଗେ ସାଙ୍ଗେ ଯଦି ଖାଇବେ, ଗନ୍ଧ ବି ତ ହଉଛି, ପୁରା ଗିଲା ହେଇଯାଉଛି ସାଙ୍ଗେ ସାଙ୍ଗେ ବାହାରୁଛି।
କୋଉଠି କହିଲେ ନାଳଟା?
ଏଇଟା ଲାଗି ରହିଛି ଆଗ।
ଆପଣ ଯିଏ ନେତା ମନ୍ତ୍ରୀ ଆସନ୍ତି, କୁହନ୍ତିନି ତାଙ୍କୁ?
ସେ ଆଇଲେ ସେ ତ କହୁଛନ୍ତି ନା, ହଁ କରିଦେବା କରିଦେବା, ଆଉ କରିଲେ ଆଉ କରିଲେ ତ ହେଲେ।
ଆଉ ଯେଉଁ ନଳକୂଅ ପାଣି କହୁଛନ୍ତି, ନଳକୂଅ ଠିକ୍ ଅଛି, କିନ୍ତୁ ନଳକୂଅ ପାଣି ଆଜ୍ଞା ଠିକ୍ ସେ ବାହାରୁନି ନାଇଁ କି? ଲୁହାଳିଆ ଗନ୍ଧ ଆସୁଛି, ଗରା ଡେକ୍ଚି ସବୁ ନାଲି ହେଇଯାଉଛି।
ଗୋଟେ ଟ୍ୟୁବୱେଲ୍ ହେଲା। ତା ଉପରେ ଗୋଟେ ଟ୍ୟୁବୱେଲ୍।
ଆଉ ଯୋଉ ଟ୍ୟୁବୱେଲ୍ ସବୁ ଅଚଳ ହେଇକି ପଡ଼ିଛି। ଏଇଟା ଦେଖନ୍ତୁ, ଟ୍ୟୁବୱେଲ୍ଟା ଏଇଟା ଅଚଳ ହେଇକି ପଡ଼ିଛି ନାଇଁ କି?
ଯାତାୟାତ ପାଇଁ ପ୍ରୋବ୍ଲେମ୍।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଓ, ଏମିତି ରାସ୍ତାରେ ଆପଣ ଯାଉଛନ୍ତି ନାଇଁ କି? ହଉ, ଯାଆନ୍ତୁ ଯାଆନ୍ତୁ ତଳକୁ।
ବେଶୀ ବଢ଼ିଗଲେ ଦେଖନ୍ତୁ, ଗାତ କରିକି ଉପରକୁ ଉପରକୁ ମାନେ ପାଣି ଖାଇତେ ପଡ଼େ।
ହୁଁ ହୁଁ ଓ, ଏମିତି ଉପରେ ଉପରେ ପାଣି ଗାତ କରୁଛନ୍ତି।
ନଦୀଟା ଫୁଲ ହେଇଗଲା ଯଦି।
ହଁ, କାହିଁ କୋଉଠି ଗାତ, କାହିଁ କୋଉଠି ପାଣି ଅଛି?
ଏଗୁଡ଼ା ଯେ ନା, ଏବେ ଆଉ ପାଣି ହେବ କି?
ହଁ।
ସେତେବେଳେ ପାଣିଟା ଦିଏ।
ଏଇ ନଈରୁ ଆପଣ ପାଣି ଖାଉଛନ୍ତି ନାଇଁ କି? ଏବେ ତ ଖାଇପାରୁନଥିବେ।
ନାଇଁ, ଏବେ ଏତେ ମାନେ ବାଲି ଦେଖାଯାଉଛି, କିଛି ଅସୁବିଧା ନାହିଁ। ଆଉ ପରେ ଏଇଟା ଫୁଲ ହେଇଗଲା, କଣ କରାଯିବ?
ଏବେ କୋଉ ଚୁଆରୁ ପାଣି ପିଉଛନ୍ତି ଦେଖିଆ ଚାଲନ୍ତୁ ଦେଖିଆ। ଏଇ ଯୋଉ ସବୁ ଗାତ କରିଛନ୍ତି, ସବୁ ପାଣି ପାଇଁ ଗାତ କରିଛନ୍ତି ନାଇଁ କି?
ସେ ବଢି ହେଲେ କଣ କରାଯିବ ଆଉ? ଉପରକୁ ଉପରକୁ ତ ଗାତ କରିକି ପାଣି ନଉଛନ୍ତି।
ଏଠି ଗୋଟେ ପାଣି ପାଇଁ ଗାତ କରିଛନ୍ତି।
ଏ ବର୍ତ୍ତମାନ ପାଇଁ ଏଟା ଅଛି।
ହଁ। ଓ, ଏଇ ପାଣି ସବୁ ଗାତ କରିଛନ୍ତି ଏମିତି ନାଇଁ କି?
ବର୍ତ୍ତମାନ ପାଇଁ କୋଉଟା ଗୁଡ଼ିଆ ଅଛି, କୋଉଟା ଅଛି, ଏମିତିକି ପ୍ରୋବ୍ଲେମ୍।
ହଁ। ଓ, ଏଇ ପାଣି ଗୁଡ଼ା ଆପଣ ପିଉଛନ୍ତି ନାଇଁ କି? ଏଇ ପାଣି ଝିଅ ପିଉଛ? ଏଇ ପାଣି ପିଉଛ ତମେ? ଏଇଟା ଆଜ୍ଞା ବୈତରଣୀ ନଈ। ଆଉ ଏଇ ପଠାରେ ଯେତିକି ସବୁ ଗାତ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ପାଣି ପାଇବା ପାଇଁ କରାହେଇଛି, ମାନେ ଚୁଆ ସବୁ କରାହେଇଛି ନାଇଁ କି? ଏଇ ଚୁଆରୁ ଆପଣମାନେ ପାଣି ପିଉଛନ୍ତି ନାଇଁ?
ବ୍ୟବହାର କରୁଛନ୍ତି।
ଏଇ ଚୁଆରୁ ପାଣି ନେଉଛନ୍ତି ନା କ'ଣ? ନଦୀ ପଠାରେ ଯେତିକି ବି ଆପଣ ଗାତ ଦେଖୁଛନ୍ତି, ସବୁ ପିଇବା ପାଣି ଉଦ୍ଦେଶ୍ୟରେ ଚୁଆ ଖୋଳା ହେଇଛି। ଆଉ ଏଠୁ ବି ଜଣେ ଆଉ ସେଇ ଚୁଆ ପାଣି ସଂଗ୍ରହ କରୁଛନ୍ତି। ଏ ପାଣି ତ ପରିଷ୍କାର ଅଛି, କିନ୍ତୁ ଏ ପାଣି ଏମିତି ଖୋଲାମେଲାରେ ଆପଣଙ୍କ ଦେହ ଖରାପ ହୁଏନି?
ହଉଛି, କେତେବେଳେ ବଡ଼ ବଡ଼ ଜୀବାଣୁ ଯାହା ଦଳା କରି ବାହାରୁଛନ୍ତି।
ହଁ, ତ
ବାହାରୁଛନ୍ତି। ଜୀବାଣୁ ଦେଖିଲେ ଦଳା ଦଳା ସେ ଆଣି ପିଉଛନ୍ତି, କଣ?
ଆଉ ଗୋଟେ ନଳକୂଅ ପା ଅଛି କହୁଛନ୍ତି?
ନଳକୂଅ ଅଛି, ଟିକେ ଖରାପ ହେଇଗଲାଣି।
ହଁ।
ଲୁଆଡ଼ିଆ ଗନ୍ଧ ହଉଛି, ଏଇଆ ପୁଟ ପାଣି ଆସିଯାଉଛି।
ହଁ।
ପୁଟ
ରାନ୍ଧିଲେ ବି ପଚି ଯାଉଛି।
ଏଗା ଭଲ ପାଣି ନାହିଁ, ପୁଟ ପାଣି ଆସିଯାଉଛି। ସିଆ ଟିକେ ସେମିତି ଟିକେ ପାଉଛୁ, କ'ଣ କରିବୁ ଆଜ୍ଞା?
ଯିଏ ଆସନ୍ତି ସରପଞ୍ଚ, ନେତା, ମନ୍ତ୍ରୀ, ତାଙ୍କୁ କୁହନ୍ତିନି କି ଆମେ ପାଣି ଏମିତି ବହୁତ ଅସୁବିଧାରେ ପିଉଛୁ?
ନେତା ମନ୍ତ୍ରୀ କାହିଁ କିଏ କ'ଣ କହୁଛନ୍ତି କି ନାଇଁ କହିକି ଏଇଥର ଡିଅଲଟା ଗୋଟେ ନି ଠିକ୍ କରିଥିଲେ ସେ।
ସେ ଇଲେକ୍ସନ ବେଳେ ଯାହା ତାଙ୍କର ସେତେବେଳେ ଦେଖା ହେବେ, ଏଇନା କିଛି ଭଲ ମନ୍ଦ ବୁଝିବେନି।
କ'ଣ କହିଲେ? ସେଇ ଇଲେକ୍ସନ ବେଳେ?
ଇଲେକ୍ସନ ବେଳକୁ ସେମାନେ ଦେଖା ହେବେ।
ହଁ।
ଏବେ ତା କୌଣସି କିଛି ଦୁଃଖ ଜଣାଇବା ପାଇଁ ହେଲେ ଆମ ସହିତ ଯୋଗାଯୋଗ କିଛି କରିବାର ନାହିଁ।
ହଁ।
ସିଧା ସିଧି କଥାଟା ଆଉ।
ଆପଣ ଏଇ ପାଣି ସବୁଦିନ ଏମିତି ନିଅନ୍ତି ନାଇଁ କି? ଆଚ୍ଛା, ବର୍ଷା ଯେତେବେଳେ ନଦୀ ବଢ଼ିବ ତ ଏଇ ପାଣି?
ନଦୀ ବୁଡ଼ିନେ କି କରମ, ହାଇ କାନ୍ଥିକାର ସେଗାରେ ଆଗରେ ମାନେ ଏମିତି ଚୁଆ ବନେଇକିରି ଗାତ କୁଡ଼ିକିରି ପାଣି ଖାଉଥିନୁ ଆଜ୍ଞା।
ହଁ।
ସେଆରେ ଗାତ କୁଡ଼ୁ।
ଆଉ ଝର ପଡ଼ିଲେ
ଜର।
ଓହୋ, ଏ ସେଥିପାଇଁ ବହୁତ ସାରା ପାଣି ଗାତ ଖୋଳି ଦେଇଛନ୍ତି ଆପଣ, ନାଇଁ କି?
ହଁ।
ଦେଖନ୍ତୁ ଯେ ବହୁତ ସାରା ଗାତ ଖୋଳି ଦେଇଛନ୍ତି। ହଁ।
ନଦୀଟା ବେଶୀ ବୁଡ଼ିନେ ଆଉ କ'ଣ କରିବୁ ଆଉ?
କିନ୍ତୁ ନଳକୂଅ ପାଣି ପିଇ ହଉନି?
ପିଇ ହଉନି।
ନଳକୂଅ ପାଣି ପୁରା ନାଲି ଗୁଣ୍ଡ ଆସୁଛି, ଆଉ ପିଇ ହଉନି ସେଥିପାଇଁ, ନାଇଁ କି?
ପିଇ ହଉନି।
ଆପଣଙ୍କୁ ଦୁଃଖ ଲାଗେନି ଏମିତି ପାଣି ପିଉଛନ୍ତି ଚୁଆରୁ?
ଦୁଃଖ ଲାଗେନା, ଆଉ କ'ଣ କରିବୁ ଆଉ, ପିଉଛୁ ଆଉ। କି ଆଉ
ଆଚ୍ଛା, ଦେହ ଖରାପ ହୁଏ ନା ନାଇଁ ପିଇକି?
ହଁ, ଏଇ ଯାଇ ଖାର ଗୋଟେ ହଉଛି।
ତ ହଉଛି। ଆଉ କିଏ ଟ୍ରିଟମେଣ୍ଟ
ପାଣି ବେଶୀ ମାନେ କିଏ ଯଦି ଛାଙ୍କିକି ନେଲା, ଉଷୁମ କରିକି ପିଇଲା ଭଲ ଶିଶିଲା, ନାଇଁ ଏନେ ଏମିତି ବାହାରୁଛି ରୋଗ ଆଉ।
ହଁ।
ଏମାନେ ସେମାନଙ୍କୁ ଧର ସେ ତାର ଶୋଷ ଲାଗୁଥିବ,
କେତେ ଉଷୁମ କରିକି ଥଣ୍ଡା କରିକି ପିଇବ ସିଏ।
ବେମାର ବି ହଉଛି। ଆଉ ତ ଝର ପଡ଼ିଲେ ସିନା ଜମିଦାର ଏ ପିଇକି ଚଳୁଛି, ଆଉ କି କରିବ? ଆଉ ଝର ନ ପଡ଼ିବା ପର୍ଯ୍ୟନ୍ତ ଆଉ।
ଦେଖିବା। ଏ ପାଣି ନେଇକି ଫୁଟଉଛନ୍ତି ନା ଖାଲି ଏମିତି ପିଇ?
କିଏ ଫୁଟଉ
ପାଣି।
ହଁ।
ଫୁଟେଇକି କିଏ
କିଏ ଫୁଟଉଛି ତ କିଏ ବି ଫୁଟଉନି।
କିଏ ନାହିଁ, ହଁ, ଛାନିଆ ନା କିଏ ଫୁଟଉଛି।
ହଁ, ଛାନିଆ ହେଲେ ଆଉ ଫୁଟାନ୍ତିନି। ତରତର ଯିଏ ଥିବ ସେ ଫୁଟାନ୍ତିନି।
ସେ ଖାଲି ରୋଷେଇ ପାଇଁ ସେଟା ଫୁଟା ହଉଛି, ଫୁଟା ହଉଛି ବୋଲେ ସେଠି ଫୁଟିଲେ
ପିଇବା ପାଇଁ କିଏ ଫୁଟଉଛି କିଏ ନାହିଁ, ଫୁଟେଇକି ସେଗା ବି
ଫୁଟେଇତେ ନାହିଁ ପିଇବା ପାଇଁ, ସେଇଥିପାଇଁ ରୋଗ ବେମାର ବାହାରୁଛି।
ଝାଇ ଯାଇ ଫୁଟେଇ ଦବ ନା ଜୀବାଣୁ, ଏଇନା ଲେଟ୍ରେ ଫୁଟଉଛ, ଦଳା କରି ଜୀବାଣୁ ବାହାରୁଛି।
ହୁଁ। ଏଇ ପାଣି ତ ଆଜ୍ଞା ଆଖିକୁ ପରିଷ୍କାର ଦେଖାଯାଉଛି, କିନ୍ତୁ ଏଥିରେ କେତେ ଯେ ଜୀବାଣୁ ଅଛି ତାକୁ ଠିକ୍ ନାହିଁ, ନାଇଁ? ଖାଲି ଭାଗ୍ୟକୁ ଆଦରି ପିଇବା କଥା ଆଉ।
ଯେମିତି କହିଲା ଏମିତି କମ୍ପ୍ୟୁଟର ହେଲେ ଯାଇକି ଚେକ୍ କରିବ, ଆମେ ତ ଦେଖୁଛନ୍ତି ଆଖିରେ।
ଖାଲି ଆଖିରେ ତ ପରିଷ୍କାର ଦେଖାଯାଉଛି, ଟିକେ ପୋକ ହେଲେ ଯାଇ ଜଣା ପଡ଼ିବ, କିନ୍ତୁ ଏମିତି କେତେ ଯେ ଜୀବାଣୁ ଥିବ ଖୋଲା ମେଲାରେ କିଏ ହଁ, ଠିକ୍ ଅଛି।
କିଛି ଗ୍ୟାରେଣ୍ଟି।
ଏଇ ପାଣିଟା ନେତା ମନ୍ତ୍ରୀ ମାନେ ଦିନେ ଓଡ଼ିଆ ଆସିକି ଟିକେ ପାଣି ପିଇକି ଦେଖନ୍ତୁ, ଦିନେ ଓଡ଼ିଆରେ ନାଇଁ ଝାଡ଼ା ହେଇଯିବ। ଆମେ ବୋଲି ଅଭ୍ୟାସ ଟିକେ ଅଭ୍ୟାସ କରୁଛୁ ବୋଲିକି ଏତିକି ତେବେ ହିଁ ଝାଡ଼ା ହଉଛୁ ଆଉ ମେଡ଼ିକାଲ ଘଉଟୁଛୁ ଆଉ କ'ଣ କରାଯିବ। ଏୟା ସାରେ ତୁମେ ଦେଖୁଛ ଆଖି ସାମନାରେ, ଆମେ ବୋଲି ପିଉଛୁ ପାଣି। ଏଇ ପାଣି ତୁମେ ଯେମିତି ଆଜି ପିଇ ଦେଖ, ଆଉ ତାପରେ ଯାଇକି ଘର କେମିତି ହେବ, ଝାଡ଼ା ବି ହେଇଯିବ। ଛୋଟ ଦୋଲା ଦଳା ଜୀବାଣୁ ଗୁଡ଼ା ବାହାରୁଛନ୍ତି।
ହଁ।
ବାହାରୁଛି ନା ଆଜ୍ଞା, ସେମିତି ଅଛି।
ଏମିତି ଏଇଟା ଗୋଟେ ଚୁଆ ନାହିଁ ଆଜ୍ଞା, ଆପଣ ସାମ୍ନାରେ ଯେତିକି ସବୁ ଗାତ ଦେଖାଯାଉଛି, ବହୁତ ସାରା ଚୁଆ କରାହେଇଛି, ଆଉ ଏମାନେ ଏଇ ଚୁଆରୁ ହିଁ ପାଣି ପିଉଛନ୍ତି, ନାଇଁ?
ଦେଖୁନ, ଚାରି ପାଞ୍ଚଟା ଚୁଆ। ହଁ, ଏଇ ଚୁଆରୁ ପାଣି ପିଉଛୁ ଆଉ।
ନା ନଦୀ ବଢି ନାହିଁ ବୋଲି।
ନଦୀ ବଢି ନାହିଁ ବୋଲିକି ନା ଏଗାରୁ ହାଇ କାନ୍ଦିକାରୁ ଯିଏ ଝାଡ଼ା ବସିତେ ନେବେ ଝିଣ୍ଟି ଝୁଣ୍ଟା କରି ବାହିକିରି ଟିକେ ସେମିତି ମାନେ ଅଦା ପାଣି ପକେଇକିରି ସେମିତି ଗାଉଛୁ।
ହୁଁ, ହଉ। ନଦୀ ପଠାରେ ପାଖାପାଖି ବୋଧେ 20ରୁ 25ଟି ଗାତ କରାହେଇଛି, ନାଇଁ? ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଯେତିକି ବି ଗାତ କରାହେଇଛି, ଏଗୁଡ଼ା ସବୁ ଚୁଆ ପାଣି ପାଇବା ପାଇଁ ଗାତ କରାହେଇଛି। କାନ୍ତି ଗୁଡ଼ା ଯେତେବେଳେ ନଦୀ ପଠା ପୁରିଯିବ, ସେତେବେଳେ ଏଇ ହୁଡ଼ା ସାଇଡ଼୍ ଯେତିକି ସବୁ ଗାତ କରାହେଇଛି, ଏଇଠୁ ସବୁ ପାଣି ପାଇବା ପାଇଁ କରାହେଇଛି। ଆଉ ଏମିତି ଅଛି। ଆଉ ଆପଣଙ୍କ ଗାଁ ଭିତରକୁ ଏମିତି ରାସ୍ତା ଅଛି, ତ ରାସ୍ତାଟା ତ ଅଧାରେ ଅଟକି ଯାଇଛି, ତ କ'ଣ କହିବେ ତାହେଲେ? କେମିତି କ'ଣ ଯାଆନ୍ତି, ଯିବା ଆସିବା କେମିତି କ'ଣ କରନ୍ତି?
ଏମିତି ହେଲେ କାଦୁଅ ବାଦ ହେଇକରି ଆଉ।
ଓ, ରାସ୍ତା ଅଧାରେ ଆଜ୍ଞା ଅଟକି ଯାଇଛି। ଏଇଟା 1.5 ଲକ୍ଷ ଅଟକଳ ବ୍ୟୟ ଅଟକଳରେ ହେଇଛି ରାସ୍ତାଟା, କିନ୍ତୁ ମାତ୍ର କେତେ 50 ଫୁଟ କେତେ ଲମ୍ବା ହେବ। ଆଉ ଆପଣମାନେ ଏମିତି ଯାଉଛନ୍ତି ପାଦରେ ଚାଲି ଚାଲି, ନାଇଁ? ମାନେ ପାଦ ଚଲା ରାସ୍ତାଟା ପୁରା ମାଟି କାଦୁଅରେ ପୁରା ଭର୍ତ୍ତି ହେଇଛି, ନାଇଁ? ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ଗାଁକୁ ଟିକେ ଯିବା। ଆପଣଙ୍କ ଗାଁରେ କେତେ ଲୋକ ବସବାସ କରନ୍ତି?
ଆମର ସମସ୍ତଙ୍କୁ ମିଶେଇଲେ ମାନେ ମୁଣ୍ଡା ଭୂଇଁଆ ମିଶେଇଲେ ଆମର 300 ପାଖାପାଖି ଘର ସଂଖ୍ୟା।
ହଁ, ଏଇଟା ହେଉଛି ଆପଣଙ୍କ ଗାଁକୁ, ମାନେ ସାହିଟାକୁ ରାସ୍ତା ଏଇଟା?
ଆମ ଘରକୁ।
କ'ଣ ପାଇଁ କୁହନ୍ତିନି ଆପଣ, ଯିଏ ଆସନ୍ତି ଭୋଟ ମାଗି, ଯିଏ ଆସନ୍ତି ନେତା, ମନ୍ତ୍ରୀ, ସରପଞ୍ଚ, ତାଙ୍କୁ କୁହନ୍ତିନି ରାସ୍ତା ପାଇଁ?
କହିଲେ ହଁ କରିଦେବା, କରିଦେବା ତ ହେଲେ ସତ। ଆସିକି ସେତେବେଳେ ଇଲେକ୍ସନ କୋଉଟା କରୁଛନ୍ତି ଆଉ ସିଏ? ଆଚ୍ଛା, ଇଲେକ୍ସନ ହେଇଥିଲେ ଇଲେକ୍ସନ।
ପାଣି କୋଉଠି ପିଉଛନ୍ତି ଆପଣମାନେ?
ଆଜ୍ଞା?
ପାଣି କୋଉଠି ପିଉଛନ୍ତି?
ପାଣି ସେ ବର୍ଷା ଦିନ ପୁରା ଆଜ୍ଞା ପାଣି ଅଭାବ ଆମର।
ଆଉ ବର୍ଷା ଦିନେ ପାଣି ଅଭାବ ତ କ'ଣ, କୋଉଠୁ ପାଣି ପିଉଛନ୍ତି?
ଖରା ଦିନେ ଆମର ଆଭେଲେବୁଲ୍ ଆଜ୍ଞା।
ଖରା ଦିନେ କୋଉଠୁ ପାଣି ପିଉଛନ୍ତି?
ଖରା ଦିନେ ସେ ନଈରୁ।
ଓ, ବର୍ଷା ଦିନେ ଆଉ ନଈରୁ ପାଣି ପିଇ ପାରନ୍ତିନି?
ଆଉ କୋଉଠି ଫୁଲ ତ ହେଇଯିବ ବର୍ଷା ବର୍ଷା ଆଜ୍ଞା।
ପୁରା ଗୋଳିଆ ପାଣି, ଆଉ ସେଠୁ ପିଇ ପାରନ୍ତିନି।
ଆଜ୍ଞା।
ଆଚ୍ଛା, ଏଇ ଭିତରକୁ ତ ଆମ୍ବୁଲାନ୍ସ ଆସିପାରୁନଥିବ ତାହେଲେ?
ଏଇ ପାଖରେ ରହନ୍ତି ଆଉ।
ଓ, ସେଇଠି ରହେ। ଏଠି ଏଇ ରାସ୍ତାରେ ଆଉ କ'ଣ କେଉଁ ଗାଡ଼ି ଆସିବ ନା କ'ଣ, ନାଇଁ କି? ତ ଆପଣ କେଉଁଠୁ ତାହେଲେ ପାଣି ପିଅନ୍ତି? ନଈରୁ? କେଉଁ ନଈ କହିଲେ ଏଇଟା?
ବୈତରଣୀ।
ଓ, ବୈତରଣୀରୁ ପିଅନ୍ତି।
ଦୁନାସିକା ବୈତରଣୀ। ବେଶୀ ପ୍ରୋବ୍ଲେମ୍ ଆଜ୍ଞା ଆମର ବର୍ଷା ସିଜନ।
ହଁ ହଁ
କାହିଁକି ଏବେ ତ ଖରା ଦିନ ଧର ଯେତେ ଇଏ ବାଲି ଦେଖାଯାଉଥିବ, ତାକୁ ଚୁଅ କରି କରିକି ପାଣି ଆଣିକରି ଖାଇ ହେଉଛି। ଆଉ ବର୍ଷା ଯଦି ଫୁଲ ବଢ଼ି ହେଇଗଲା, ଏଟା କ'ଣଟା କରିବ ଆଉ? ତେଣୁ ସେଇଟା ହିଁ ପ୍ରୋବ୍ଲେମ୍।
ଆପଣଙ୍କ ଗାଁର ରାସ୍ତାଟା ଏମିତି ଅଛି, ମଝି ରାସ୍ତାଟା, ନାଇଁ କି? ଆପଣଙ୍କର ଏଇ ସାଇଡ଼ରେ ଅଛି ଅଙ୍ଗନବାଡ଼ି ସେଣ୍ଟର ଅଛି? ଅଙ୍ଗନବାଡ଼ି ସେଣ୍ଟର ଅଛି?
ଅଛି, ଆମ ବଡ଼ ଛୁଆଟା କରୁଛି।
ହଁ, ଅଛି।
ଆଉ ତାପରେ ମୋର ମିସେସ୍ କରୁଛି ହେଲ୍ପର।
ହଁ, ଘର ଦ୍ୱାର ତ ସବୁ ନାଲି ମାଟିରେ ଲିପାପୋଛା କରିଦିଆଯାଇଛି, ନାଇଁ? ଆପଣମାନେ ମ୍ୟାଡ଼ାମ୍ କେଉଁଠୁ ପାଣି ପିଉଛନ୍ତି? ନଈରୁ ପାଣି ପିଉଛନ୍ତି?
ବର୍ଷା ଦିନେ ଟିକେ ଅଡୁଆ ହୁଏ।
ଆଉ ବର୍ଷା ଦିନେ ଗୋଳିଆ ହେଇଯାଏ, ସେଥିପାଇଁ ପିଇ ପାରନ୍ତିନି ଆଉ, ନାଇଁ କି? ଓ, ଏଇଟା ସବୁ ଘର। ପକ୍କା ଘର ଆସିନି ଆପଣଙ୍କର?
ନା।
ଏଇଟା ଲେଖା ହେଇଛି ଯୁଧିଷ୍ଠିର ଆଶା, 30 କିଲୋମିଟର ଭାଲିଆଡାଳ, ନାଇଁ କି? ସାପକଣ୍ଟା ଏଇଟା ଆପଣଙ୍କ ଗାଁଟା।
ଲାଷ୍ଟ ଏ ବର୍ଷ ବାହାଘର କଲୁ।
ହଁ, ଚାଲନ୍ତୁ। ଯୁଆଡ଼େ ଯିବେ ମାଟି ପଥର ହେଇଛି ଆଉ, ନାଇଁ? ଗୋଟେ ଘରୁ ଆଉ ଗୋଟେ ଯିବା ପାଇଁ ଏମିତି ସବୁ ଘର ଦ୍ୱାର ହେଇଛି, ନାଇଁ? ରାସ୍ତା ନାହିଁ ଆପଣଙ୍କର?
ଯିବା ନା ସେ ବସିବ ଟିକେ ବସନ୍ତୁ।
ବସିବା କ'ଣ ଆଉ, ଯିବା କୁଆଡ଼େ? ଆପଣମାନେ ପାଣି କେଉଁଠି ପିଉଛନ୍ତି?
ବସନ୍ତୁ ଟିକେ।
ପାଣି କେଉଁଠି ପିଉଛନ୍ତି ଆପଣମାନେ? ନଦୀରୁ ପାଣି ପିଉଛନ୍ତି। ବର୍ଷା ଦିନ ତ ଗୋଳିଆ ହେଇଯାଉଥିବ।
ଗୋଳିଆ ହେଉଛି।
ତ ଦେହ ଖରାପ ହୁଏନି?
ହୁଏ, କ'ଣ କରିବା ଆଜ୍ଞା?
ସାଇଡ଼ରେ ସେ ଉପରେ ଚୁଅ ମାରିକି କରାଯାଏ।
ଓ, ଚୁଆ ମାରିକି କରାଯାଏ। ଗାଁକୁ ଆପଣଙ୍କର ରାସ୍ତା ଆସିନି? ଓ, ସାହି ଭିତରକୁ ଆସିନି। ସାହି ଭିତରକୁ ଆମ୍ବୁଲାନ୍ସ ବି ଆସିପାରୁନଥିବ? ଆସିପାରେନି ନା? ହଁ।
ତାଙ୍କର ସେଟା ଗମା ଅଛି।
ଏଇଟା ହେଉଛି ଆପଣଙ୍କ ଘର। ଘର ବି ମିଳିଯାଇଛି ଆପଣଙ୍କୁ ନା? ଆପଣ ପାଣି କେଉଁଠୁ ପିଉଛନ୍ତି? ନାଳରୁ ପାଣି ପିଉଛନ୍ତି। ନାଳରୁ କ'ଣ ପାଇଁ ନଳକୂଅ ନାହିଁ କି ଆପଣଙ୍କର? ନଳକୂଅରୁ କେମିତି ପାଣି ଆସୁଛି?
ସଫା ପାଣି ଆସୁଛି ଯେ ପୁରା ଭାତ ରୋଷେଇ କଲେ ଗିଲା ହେଇଯାଉଛି।
ହଁ।
ଛାଡ଼ି ଯାଉଛି ମାନେ।
ଓ, ଲୁହାଳିଆ ଗନ୍ଧ ଆସୁଛି କି? ଲୁହାଳିଆ ଗନ୍ଧ ଆସୁଛି?
ବଗିଚ କେଲା କିଏ ବ୍ୟବହାର କରୁଛି?
ଆଉ କେହି କରୁନାହାନ୍ତି, ଆପଣ ନାଳରୁ ପାଣି ପିଉଛନ୍ତି। ହଁ, ଆଉ ଗରା ଡେକ୍ଚି ବି ନାଲି ହେଇଯାଉଛି। ଆପଣଙ୍କ ଗାଁ ନା ଏତେ ମାନେ ଭୟଙ୍କର କ'ଣ ପାଇଁ? କ'ଣ ପାଇଁ ସାପକଣ୍ଟା ନାଁ ହେଇଛି?
ସାପକଣ୍ଟା ବୋଲିଲେ ଗୋଟେ ଗଉଡ଼ଟାକୁ ତାର ମୟୂଚୂଡ଼ ସାପ ମାରିଲା। ମାରିଲା ଯଦି ସେ ତା ଭାବିଲା ମୋ ସ୍ୱାମୀକୁ ମାରିଲା, ମୁଁ ବି ତାକୁ ମାରିବି। ଆଉ ତାପରେ ଗୋଟେ ହାଣ୍ଡିରେ ତୋର ଯୋଉ ତଳଟା ହାଣ୍ଡିଟା ବଢ଼ାଟା ବୋଲିଲେ ତାକୁ ପାଣି ରଖିଲା। ମଝି ହାଣ୍ଡିରେ ନିଆଁ ଦେଲା। ତା ଉପର ହାଣ୍ଡିରେ କ୍ଷୀର ଦେଲା। ଟକମକ ମାନେ ଫୁଟୁଥାଏ। ମଇଁଷିର ସାପ ଦେଖିଦେଇଛି, ମାରିଛି ସେଠି ଆଉ।
ଆଉ କାନ୍ଥରେ ଲେଖା ହେଇଛି, ମୋଦି ଦେଲେ ସବୁ ଘରକୁ ପାଇଖାନା, ଏଥର ଓଡ଼ିଶାରେ ବିଜେପି, ମିଶନ ଓଡ଼ିଶା ଲେଖା ହେଇଛି। ଦେଖିଦେବା ମୋଦି ଦେଲେ ପାଇଖାନା ତାର ଛବିଟା ଦେଖିଦେବା। ପାଇଖାନା ଆଜ୍ଞା ଦେଖିଦେବା କ'ଣ କେମିତି ଅଛି। ପାଇଖାନା ଆଜ୍ଞା ଏମିତି ଅଛି, ଦେଖିଦିଅନ୍ତୁ ପାଇଖାନା। ଏଇ ପାଇଖାନା ଦେଖିଦେଲେ ଜଣେ ସହଜରେ ଜାଣିଯିବ ଯେ ଏଇ ପାଇଖାନା ଆଜ୍ଞା ୟୁଜ୍ ହେଉନି। ଆଉ ଗୋଟେ ପାଇଖାନା ଦେଖିଦେବା ତାର ଅବସ୍ଥା କ'ଣ ଅଛି। ଆଉ ଏଠି ଜାଳେଣୀ ଆଜ୍ଞା ରଖାହେଇଛି, ତ ଯେଉଁଥିପାଇଁ ପାଇଖାନା କରାହେଇଛି ଆଜ୍ଞା ସେଇ କାମରେ ୟୁଜ୍ ହେଉନି, ଇଏ ବର୍ତ୍ତମାନ ଜାଳେଣୀ ରଖିବାରେ ୟୁଜ୍ ହେଉଛି ନାଇଁ। ଆଚ୍ଛା, ଆପଣଙ୍କ ଗାଁରେ କେହି କାହାରି ବି ପାଇଖାନା ୟୁଜ୍ ହେଉଛି ନା କେହି ୟୁଜ୍ କରୁନାହାନ୍ତି ପାଇଖାନା? କ'ଣ ପାଇଁ? ହଁ, ପାଣି ହେଲେ ବି ତ ଯାଇକି ଆଉ ନଳକୂଅରୁ ପାଣି ଆଣିକି ଏଠି ଯିବେ କି? କାରଣ ଲାଟ୍ରିନ୍ରେ ଯିବା ପାଇଁ ମିନିମମ୍ 2 ବାଲ୍ଟି ପାଣି ନହେଲେ ହେଇପାରିବନି। ଆଉ ପାଣି ବୋହିକି ଆଣିକି କ'ଣ ପାଇଁ କରିବେ ନା, କାରଣ ନା ନଈ କୂଳକୁ କ'ଣ ପାଇଁ ନ ଯିବେ ନାଇଁ?
ଗୋଟେ ନେଇକିରି ଗଲେ କ'ଣଟା ନ ହବ?
ହଁ, ତ ସେଥିପାଇଁ ଆଉ କେହି ଲାଟ୍ରିନ୍କୁ ଯାଉନାହାନ୍ତି।
ଆଚ୍ଛା ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ? ଆଚ୍ଛା, ଲାଟ୍ରିନ୍ରେ ଆଚ୍ଛା ଝାଡ଼ା ହଉ କି ଯାହା ପରିସ୍ରା କରନ୍ତୁ। ଆଚ୍ଛା, ଆପଣ ଦେଖନ୍ତୁ, ଏଟା ଡୋର୍ ଅଛି। ଏଠି ବସିବ କି ସିଏ? ଲାଜ ନାହିଁ, ସରମ ନାହିଁ।
ହଉ ଚାଲନ୍ତୁ, ସେପଟେ ପଳେଇବା।
ସାଇଡ଼ରୁ ବାହାରିବା।
ହଁ, ଚାଲନ୍ତୁ। ଆପଣଙ୍କ ଗାଁଟା କିନ୍ତୁ ଚାରିଆଡ଼େ ସବୁଜ ଅଛି ନାଇଁ? ପୁରା ଟୋଟାଲ ଗଛଲତା ଚାରିଆଡ଼େ। ଏଇ ନଳକୂଅଟା
ଇଏ ବି ଗଲା ଡ୍ୟାମେଜ୍।
ଡ୍ୟାମେଜ୍ ହେଇଯାଇଛି ବୋଲି ଜଣା ପଡ଼ିଯାଉଛି, ଦେଖିଲେ ବି ଜଣା ପଡ଼ିଯାଉଛି କି ଏଇଠି ନଳକୂଅରୁ ପାଣି, ହଁ।
ଟୋଟାଲ ପାଣି ବାହାରୁନି।
ଏଇ ନଳକୂଅରୁ ଟୋଟାଲ ପାଣି ବାହାରୁନି।
ନା, ପୁରା ଡ୍ୟାମେଜ୍।
ଡ୍ୟାମେଜ୍। ଗାଁଟା କିନ୍ତୁ ଆପଣଙ୍କର ବହୁତ ସୁନ୍ଦର ଦେଖାଯାଉଛି ଗାଁଟା।
ସୁନ୍ଦର ତ ଅଛି, କିନ୍ତୁ ସୁନ୍ଦର ତ ଅଛି, କିନ୍ତୁ ପ୍ରୋବ୍ଲେମଟା ଆମର ସଲ୍ଭ ହଉନି।
କ'ଣ କହିଲେ?
ଆମ ଟ୍ୟୁବୱେଲ୍ ଗୁଡ଼ା।
ଟ୍ୟୁବୱେଲ୍ ଗୁଡ଼ା କୌଣସି ବି ଠିକ୍ ପାଣି ଦେଉନି।
ଦଉନି।
କେଉଁଠାରୁ ପାଣି ବାହାରୁନି, ତ ଯେଉଁଠୁ ପାଣି ବାହାରୁଛି ସେଗୁଡ଼ା ସବୁ ଗନ୍ଧ ହେଉଛି।
ଗନ୍ଧ ହେଉଛି।
ସେ ଯୋଉଟା ତମକୁ କହିଲି, ତଳ ହାଣ୍ଡିଟା ପାଣି, ମଝି ହାଣ୍ଡିଟା ନିଆଁ।
ପାଣି, ମଝି ହାଣ୍ଡିଟା ନିଆଁ।
ହଁ?
ପାଣି ହାଣ୍ଡି ଉପରେ ନିଆଁ।
ମଝିରେ ପାଣି ହାଣ୍ଡି, ଇଏ ନାଇଁ, ତଳେ ପାଣି ହାଣ୍ଡି।
ଓ, ତଳେ ପାଣି ହାଣ୍ଡି, ତାପରେ ମଝିରେ ଓ, ମଝିରେ ନିଆଁ।
ନିଆଁ। ଉପର ହାଣ୍ଡିରେ କ୍ଷୀର।
ଉପର ହାଣ୍ଡିରେ କ୍ଷୀର।
ସେ ଟକମକ କରି ବହୁତ ମାନେ ବଳକୁଛି।
ହଁ।
ଫୁଟୁଛି। ଯାହା ଲାଗିଗଲା ତାର ସ୍ୱାମୀକୁ ମାରିଦେଲା ମଇଁଷିର ସାପ ମାନେ ଆଉ ହେଲାନି ଗୌଡ଼ୁଣି। ଏଥର ମୁଣ୍ଡିକିରି ଆସୁଥିଲା, ଦେଖିଦେଇଛି, ଧଳା ମାରିଛି ଢାଙ୍କ ଆଉ ଏକାଥରେ ସାପ, ମୟୂର ସାପ।
ମଉସା, କ'ଣ ଖାଉଛନ୍ତି? ପଣସ। ଏଟା ପାଚିଲା ନା କଞ୍ଚାଟା? କଞ୍ଚା ପଣସ ଖାଇ ଦେଉଛନ୍ତି। ଆପଣଙ୍କ ଗାଁ ନାଁ କ'ଣ? ହଁ, ସାପକଣ୍ଟା।
ଆଜ୍ଞା।
ସାପକଣ୍ଟା କ'ଣ ପାଇଁ?
ଆଜ୍ଞା, ସାପ ମାରୁଥିଲେ ଆଜ୍ଞା।
ତାପରେ?
ଦହି ହାଣ୍ଡିରେ ପରେ ସାପ ମାରୁଥିଲେ, ସେଟା ସାପ କଣ୍ଟା କହିଲେ।
ଓହୋ।
ଆଜ୍ଞା।
ଦହି ହାଣ୍ଡିରେ ସାପ ମାରୁଥିଲା ମାନେ?
ହଁ, ମଇଚଳ ସାପ।
ମଇଚଳ ସାପ।
ହୁଁ। ହଁ।
ଆଉ ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି?
ସୁବିଧା ତ ସବୁଆଡ଼େ ଦେଖୁଛ, ଅସୁବିଧା ଆଉ ଦେଖୁଛ।
ବର୍ଷା ଦିନେ ପାଣି
ହଁ।
ପାଣି କେଉଁଠୁ ପିଉଛନ୍ତି ଆପଣ?
ପାଣି ଆମର ନଈରୁ ପିଉଛୁ, ଏଠୁ ପିଉଛୁ, ଯୋଉଠି ପାଉ ସେଠି ପିଉଛୁ ଆଉ।
ଏଇ ନଳକୂଅ ପାଣି ଭଲ ଆସୁଛି?
ହଁ।
ଏଇ ନଳକୂଅ ପାଣି ଭଲ ଆସୁଛି?
ଭଲ ବାସନା ବାସନା ହୁଏ ଆଉ।
ହଁ, ବାସ୍ନା ବାସ୍ନା ହୁଏ। ଆଉ ରାସ୍ତା ଆସିଛି ଆପଣଙ୍କ ଗାଁକୁ? ରାସ୍ତା, ଗାଁ ଭିତରକୁ ରାସ୍ତା ଆସିଛି? ହଁ।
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 ନେତା ମନ୍ତ୍ରୀ କଥା ଆପଣ ଯେଉଁ କହିଲେ କ'ଣ ହେବ? ସେତେବେଳେ ସବୁ କରିଦେଲେ, ଏଇନା କେହି ଧରା ଛୁଆଁ ଦେବେନି।
ମାଉସୀ, ଆପଣଙ୍କ ଗାଁ ନାଁ କ'ଣ?
ନା, ଏଟା ପରା ଆମର ଗାଁ।
କ'ଣ ଗାଁ ନାଁ କ'ଣ?
ସାପକଣ୍ଟା।
ସାପକଣ୍ଟା। ଆପଣଙ୍କ କେଉଁଠୁ ପାଣି ପିଉଛନ୍ତି?
ଟ୍ୟୁବୱେଲରୁ ବି, ନଦୀରୁ ବି।
ଟ୍ୟୁବୱେଲ୍ ପିଇବେ ତ ନଦୀରୁ କ'ଣ ପାଇଁ ପିଉଛନ୍ତି?
ବାସନା ହେଉଛି ଟ୍ୟୁବୱେଲଟା।
ଓ, ଟ୍ୟୁବୱେଲଟା ବାସ୍ନା ହେଉଛି।
ଭାତ ପାଣି ପଶି ଯାଉଛି।
ହଁ, ତ ଆପଣଙ୍କ ଗାଁ ଭିତରକୁ ତ ରାସ୍ତା ଆସିନି, ନାଇଁ କି?
ନାଇଁ, ସାଇକେଲ।
ହଁ, ଆପଣଙ୍କ ସାହିକୁ ରାସ୍ତା ଆସିନି ତ। ବର୍ଷା ପାଗରେ କିନ୍ତୁ ବହୁତ କାଦୁଅ ହେଇଯାଉଥିବ। ଏ ଖରା ପାଗ ହେଲେ ଯାଇକି ଶୁଖିଲା ରହୁଥିବ, ନାଇଁ କି? ନହେଲେ କାଦୁଅରେ ଚାଲୁଛନ୍ତି। ଏଇଟା ନଳକୂଅ ଆଜ୍ଞା। ଦେଖିବା ନଳକୂଅର ପାଣି କେମିତି ଅଛି। ଆଜ୍ଞା, ପୁରା ଲୁହାଳିଆ ଗନ୍ଧ ଆସୁଛି, ପୁରା ଲୁହାଳିଆ ଗନ୍ଧ ଆସୁଛି ଆଜ୍ଞା। ଏଇଟା ପାଣି ପିଇ ହେବନି ଟୋଟାଲ।
ସେଥିପାଇଁ ତ ଭାତ ପୁରା ମେଲ୍ଟ ହେଇଯିବ।
ହଁ, ଇଏ ହେଉଛି ଆପଣଙ୍କ ଗାଁକୁ ରାସ୍ତାଟା, ନାଇଁ କି? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।